କେନ୍ଦ୍ର ସରକାରଙ୍କ ଜନ ବିରୋଧୀ ଆଇନ ବିପକ୍ଷରେ ବିଭିନ୍ନ ଶ୍ରମିକ ସଙ୍ଗଠନ ଦ୍ୱାରା ଆଜି ଏବଂ ଆସନ୍ତାକାଲି ଦୁଇଦିନ ଧରି 12 ଦଫା ଦାବି ନେଇ ଭାରତ ବନ୍ଦ ପାଳନ କରୁଥିବା ବେଳେ ଏହାର ଆଂଶିକ ପ୍ରଭାବ ଓଡିଶାରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ଜୟଦେବ ବିହାର ଛକ, ବାଣୀ ବିହାର ଛକ, ମାଷ୍ଟର କ୍ୟାଣ୍ଟିନ୍ ତଥା ବିଭିନ୍ନ ଛକମାନଙ୍କରେ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଅଳ୍ପ ସମୟ ପରେ ବିଭିନ୍ନ ପେଟ୍ରୋଲ ପମ୍ପକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାର ଗମନାଗମନ, ଯାତାୟାତ ସ୍ୱାଭାବିକ ହେବା ସହ ଦୋକାନ ବଜାର ଏବଂ ବେସରକାରୀ ବ୍ୟାଙ୍କ ଖୋଲିବା ପରିଲକ୍ଷିତ ହୋଇଛି। ଭୁବନେଶ୍ୱରରୁ ଦିବ୍ୟରଞ୍ଜନ ପଟ୍ଟନାୟକ ରିପୋର୍ଟ, ଜନତା ଟାଇମ୍ସ।